ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ambition. ଆପଣମାନଙ୍କ ସହିତ ପରିଚିତ କରାଇବି କୃଷି ମିତ୍ରର ଯିଏ ଅଲ୍ ଓଡ଼ିଶାରେ ଲିଡର ଅଛନ୍ତି, ତ ତାଙ୍କର ପରିଚୟ କରିବା। ତ ଦିଦି, ନମସ୍କାର।
ନମସ୍କାର।
ତ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କର ପୁରା ପରିଚୟ ଟିକେ ଦେବେ?
ମୁଁ ହେଉଛି ଅଲ୍ ଓଡ଼ିଶାର ଯେଉଁ ଛଅଟି କ୍ୟାଡ଼ର ଅଛନ୍ତି, ତା ଭିତରୁ କୃଷି ମିତ୍ର ଯେଉଁ କ୍ୟାଡ଼ର ଅଛନ୍ତି, ତାଙ୍କର ସଭାନେତ୍ରୀ ଉଷାରାଣୀ ସିଂ।
ତ ରାଜ୍ୟ ସରକାରଙ୍କର କାଲି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପାଇଁ ବହୁତ ବଡ଼ ଭେଟି ଥିଲା, ତ ସେଥିରୁ କୃଷି ମିତ୍ର ମଧ୍ୟ ବାଦ ପଡ଼ିନାହାନ୍ତି। ତ ଏଥିରେ ଦିଦି ଆପଣ କେତେ ଖୁସି ଆଉ ଆପଣଙ୍କର କୃଷି ମିତ୍ର ସଂଘ କେତେ ଖୁସି ଅଛନ୍ତି?
ହଁ, ରାଜ୍ୟ ସରକାର ଯେଉଁ ଗତକାଲିର ଯେଉଁ ଡିକ୍ଲେୟାର କରିଛନ୍ତି ଦରମା ବା ପାରିଶ୍ରମିକ ଉପରେ, ଆମେ ଅତ୍ୟନ୍ତ ଖୁସି ଅଛୁ। ଆଉ ଆଗାମୀ ଦିନରେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଆମ ପାଇଁକା ଆହୁରି ଅନେକ ଅନେକ ଶୁଭଚିନ୍ତା ନେଇକିନି ଆସିବେ। ଆଉ ତାଙ୍କର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
ତ କୃଷି ମିତ୍ରଙ୍କ ତରଫରୁ ଦିଦି ଆପଣଙ୍କର କ'ଣ ଦାବି ଥିଲା ରାଜ୍ୟ ସରକାରଙ୍କ ନିକଟରେ?
ହଁ, କୃଷି ମିତ୍ରଙ୍କର ଦାବି ଥିଲା ଯେ ସ୍ଥାୟୀ ନିଯୁକ୍ତି ଆଉ ତାଙ୍କର ପାରିଶ୍ରମିକ 18,500 ରହୁ ଏବଂ ସେମାନେ ଯେଉଁ ଗୋଟେ ଗୋଟେ ଜିପିର କାମ କରିବା ସହିତ ଅଦର ଜିପି କାମ କରୁଛନ୍ତି, ତାର ପାରିଶ୍ରମିକ ଅଧିକ ମାତ୍ରାରେ ଆଉ ଟିକେ ଆସୁ। ଆଉ ତା ସହିତ ରହିଲା ଆମେମାନଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା, ମୃତ୍ୟୁକାଳୀନ ରହୁଛି, ତା ପାଇଁକା ଗୋଟେ ସହାୟତା ରାଶି ଘୋଷଣା କରାଯାଉ। ଏମିତି ଅନେକ ଗୁଡ଼ା ଯେଉଁ ଦାବି ରହିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀ କିଛି ମାତ୍ରାରେ ଆମର ପୂରଣ କରିଛନ୍ତି। ଆଗାମୀ ଦିନରେ ବି ଆମେ ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ କିଛି ଆଶା ଓ ଭରସା ଆଗକୁ ବାଟ ଦେଖାଇବେ।
ତ ଦିଦି, ଆପଣଙ୍କର ଦାବି ଥିଲା, ସରକାର ତ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ଶାଢ଼ୀରୁ ହିଁ ଜଣାପଡ଼ିବ ଆପଣ କୃଷି ମିତ୍ର, ତ ଆପଣଙ୍କୁ ଗୋଟେ ପରିଚୟ ନିଶ୍ଚିତ ଭାବେ ସମାଜରେ ଦେଇଛନ୍ତି। ତ ଆପଣ ରାଜ୍ୟ ସରକାରଙ୍କୁ କ'ଣ କହିବେ ଏଥିପାଇଁ?
ରାଜ୍ୟ ସରକାରଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ଯେହେତୁ ଆମେ ପୂର୍ବରୁ ଯେଉଁ ଘର କୋଣରେ ଥିଲୁ, ଆଜି ଯେଉଁ SHG ମାଧ୍ୟମରେ ଆମେ ଘର କୋଣରୁ ଆସି ନିଜର ପରିଚୟକୁ ଏତେ ଭଲ ଭାବରେ ଗୋଟେ ସୃଷ୍ଟି କରିପାରୁଛୁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ମିଶନ ଶକ୍ତି ଯେଉଁ ଜରିଆରେ ଅଛି, ଆମେ ତା ମାଧ୍ୟମରେ ଆମ ପରିଚୟକୁ ସୃଷ୍ଟି କରିପାରୁଛୁ। ଏତିକି ଜଣାଉଛୁ ଯେ ଟୋଟାଲ ଅଲ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଭି.କେ. ପାଣ୍ଡିଆନ ସାର୍ ତଥା ଆମର ସୁଜାତା କାର୍ତିକେୟନ ମ୍ୟାଡ଼ାମ୍ ରହୁଛନ୍ତି, ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ। ଅଶେଷ ଅଶେଷ ଧନ୍ୟବାଦ ଏବଂ ଚିର ଉପକୃତ ତାଙ୍କୁ ମଧ୍ୟ ଜଣାଉଛୁ।
ତ କୃଷି ମିତ୍ର ଭାବରେ ଆପଣ ଫିଲ୍ଡରେ କି କାର୍ଯ୍ୟ କରନ୍ତି?
ହଁ, କୃଷି ମିତ୍ରମାନେ ଦୈନନ୍ଦିନ ଜୀବନରେ ମାଆମାନଙ୍କର ଯେଉଁ ଜୈବିକ ପଦ୍ଧତିରେ ଚାଷ ସମ୍ବନ୍ଧୀୟ ଉପରେ ହେଉ ବା ଧାଡ଼ିକିଆ ପଦ୍ଧତିରେ ହେଉ, ଯାହା ଆମର ନ୍ୟୁଟ୍ରିସନ୍ ଦରକାର ହେଉଛି, ଗୋଟେ ପରିବାରରେ ଯାହା ନ୍ୟୁଟ୍ରିସନ୍ ଚାହୁଁଛେ, ସେଇଟା ଆମେ ତାଙ୍କୁ କୃଷି ମାଧ୍ୟମରେ ଜଣାଇ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ କରିବା ସହିତ ନିଜର କେମିତି ଅପପୁଷ୍ଟିକୁ ଦୂରେଇ ଦେବେ, ଏ ଉପରେ ଆମେ କୃଷି ମିତ୍ରମାନେ ପ୍ରତ୍ୟେକ SHGର ମାଆମାନଙ୍କୁ ଆମେ ତାଙ୍କୁ ସୁଚାରୁ ରୂପେ ବିଭିନ୍ନ ତରିକାରେ ବା ସିଷ୍ଟମରେ ତାଙ୍କୁ ଆମେ ମାନେ ଫିଲ୍ଡ ଭିଜିଟ୍ ସହିତ ତାଙ୍କ ଜୀବନଶୈଳୀକୁ ବଦଳାଇବା ପାଇଁ ଚାହୁଁଛୁ।
ତ ଆପଣ ଜଣେ ସଫଳ କୃଷି ତ?
ଆଜ୍ଞା।
ତ ଦିଦି, ଆପଣଙ୍କର ଆମେ ଶୁଣୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘର କୋଣରୁ ଚୁଲି ମୁଣ୍ଡରୁ ନେଇକିନି ବର୍ତ୍ତମାନ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ହୁଅନ୍ତୁ ବା ଆମର ଯାହା ଫେଡେରେସନ ଲିଡର ରହିଲେ, ସେମାନେ ଦୁବାଇ ଯାତ୍ରା କରୁଛନ୍ତି। ତ ଆପଣ କୃଷି ମିତ୍ର ଯାଉଛନ୍ତି ତ?
ଆଜ୍ଞା, ସେଥିରେ ଆମମାନଙ୍କର ବି ଭାଗ ଅଛି। ଆମେ ବି ଆଗକୁ ଯିବା ପାଇଁ ବି ପ୍ରୟାସ କରୁଛୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଚେଷ୍ଟା ଜାରି ରଖିଛନ୍ତି ଆମମାନଙ୍କ ପାଇଁ। ଆମେ ବି ଡାକୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଦିଦି ଆମ ଚ୍ୟାନେଲ ତରଫରୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
ନମସ୍କାର।
ତ ଆଶା ରଖୁଛୁ ନିଶ୍ଚିତ ଭାବେ ଆପଣ ଯାହା ବି ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ତାହା ଆଗାମୀ ଦିନରେ ପୂରଣ ହେଉ, ଆପଣଙ୍କ କୃଷି ମିତ୍ର ସଂଘ ଆହୁରି ସୁଦୃଢ଼ ହେଉ। ଧନ୍ୟବାଦ।
ନମସ୍କାର।